ସ୍ୱାଗତ ଆପଣଙ୍କୁ। ଆଲୋକ ପ୍ରଧାନ ମୋ ସହଯୋଗୀ ଲଗାତାର ଭାବରେ ରହିଛନ୍ତି ଏବଂ ଆଲୋକ, ଯାହା ତ ସୂଚନା ଆମ ପର୍ଯ୍ୟନ୍ତ ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଆଉ କ'ଣ ଚିତ୍ର ଏବେ ଆସୁଛି? ରଶ୍ମିତାଙ୍କ ପାଖକୁ ଯିବା, ମୋ ସହଯୋଗୀ ରହୁଛନ୍ତି ଏବଂ ରଶ୍ମିତା, କ'ଣ ସୂଚନା ଆସୁଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଯେକୌଣସି ସମୟରେ ବିମାନ ବନ୍ଦର ବାହାରକୁ ବାହାରିବେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରି ସାରିଛନ୍ତି। ଆଉ କିଛି ସମୟ ପରେ ଯଦି କହିବା, ଏଇ ଏଜି ଛକ ଦେଇକି ରାଜଭବନ ଛକ ଦେଇ ସେ ପ୍ରଥମେ ଗାଡ଼କଣ ଯିବେ। ଏବଂ ଏଇଠି ଯଦି କହିବା, ବିଭିନ୍ନ ଜାଗାରୁ ମହିଳାମାନେ ଆସିଛନ୍ତି, ଲୋକେ ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ କରୁଛନ୍ତି। ଆମେ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଉଛି, କେତେ ଉତ୍ସାହିତ ଅଛନ୍ତି?
ହଁ। ଅଛି।
କେତେ ଉତ୍ସାହିତ ଅଛନ୍ତି ଆପଣମାନେ? ଯଦି କହିବେ, ଏଇଠି କିଛି ମହିଳାମାନେ ମଧ୍ୟ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଜି ଆପଣମାନେ?
ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ମୋଦିଜୀଙ୍କୁ ଦେଖିବା ପାଇଁ ନା ସୁଭଦ୍ରା ଯୋଜନା ପାଇଁ?
ମୋଦିଜୀକି ଦେଖିବା ପାଇଁ।
ଦେଖିବା ପାଇଁ। ଆଉ ସୁଭଦ୍ରା ଯୋଜନାରେ ଟଙ୍କା ମଧ୍ୟ ଆଜି ପାଇବେ 5000।
ହଁ, ଆମର ତ ଆସିନି ଟଙ୍କାଟା ମୋବାଇଲ କି ଆଉ।
ଆସିବ ଆଜି, ଅନେକ ମହିଳାମାନଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ ଏବଂ ଅପେକ୍ଷା ଅଛି ଆଉ କିଛି ସମୟ ପରେ। କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ବହୁତ। ଆମର ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର ଜନ୍ମଦିନରେ ଆମେ ତାଙ୍କୁ ସ୍ୱାଗତ କରିଥାନ୍ତୁ, କିନ୍ତୁ।
ମୁକେଶ ମହାଲିଙ୍ଗ ଯାଇଥାନ୍ତେ ବର୍ତ୍ତମାନ, କିନ୍ତୁ ମୋଦିଜୀ ଯେହେତୁ ପହଞ୍ଚୁଛନ୍ତି, ତାଙ୍କ କାରକେଟ୍ ପହଞ୍ଚିବାରେ ଅଛି। ସେ ତାଙ୍କ ଘରୁ ବାହାରୁଥିଲେ ମଧ୍ୟ ଏବେ ତାଙ୍କୁ ବର୍ତ୍ତମାନ ଅଟକା ଯାଇଛି, କାରଣ ଏଇ ଜାଗାରେ ଏବେ ଆପଣ ଦେଖୁଛନ୍ତି, ଏବେ ଯେହେତୁ କାରକେଟ୍ ଯିବାର ସମୟ ହେଇଗଲାଣି, ଆଉ କିଛି ସମୟ ପରେ କାରକେଟ୍ ଏଠୁ ବାହାରିବେ। ଏଠି ଲୋକ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ କିଛି ଲୋକଙ୍କୁ ବର୍ତ୍ତମାନ ମନା କରାଯାଇଛି ଏଇ ଜାଗାରେ।
ବିଲକୁଲ, ଗାଡ଼କଣ ଅଭିମୁଖେ ରଶ୍ମିତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଟ୍, ଯାହା ଆପଣ ସୂଚନା ଦେଉଛନ୍ତି ରଶ୍ମିତା, ଏବଂ ଉତ୍ସାହ ବି ଆମେ ଦେଖୁଛନ୍ତି, ସେ ଅନୁସାରେ ସୁରକ୍ଷା ବନ୍ଦୋବସ୍ତକୁ ଆହୁରି କଡ଼ାକଡ଼ି କରିଦିଆଗଲାଣି ଏବଂ ବର୍ତ୍ତମାନ ଗାଡ଼କଣ ଅଭିମୁଖେ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଟ୍, ଯାହା ଆମକୁ ସୂଚନା ଦେଉଛନ୍ତି ଏବଂ ଏଇ ରାସ୍ତା ଦେଇକି କିଛି ସମୟ ଭିତରେ ରଶ୍ମିତା ଏଇ ବାଟ ଦେଇକି ମଧ୍ୟ କାରକେଟ୍ ଯିବ।
ନିହାତି ଭାବେ ଦେଖନ୍ତୁ, ଏଇ ବାଟ ଦେଇକି କାରକେଟ୍ ଯିବ ଏବଂ ଲୋକମାନେ ସବୁ ଯୋଉ କହିବା, ଉଭୟ ପାର୍ଶ୍ୱରେ ଲୋକମାନେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଗୋଟେ ପଟେ ଲୋକମାନେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, କିଛି ଲୋକ ମିଠା ମଧ୍ୟ ରଖିଛନ୍ତି, ଯେହେତୁ ଆଜି ମୋଦିଜୀଙ୍କର ଜନ୍ମଦିନ ରହିଛି। ଏବଂ ୟା ସହିତ ଯଦି କହିବା, ରାଜଭବନରେ ଯେମିତି ଆମେ ସକାଳୁ ଦେଖାଉଥିଲୁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯୋଉଠିକି ବିଭିନ୍ନ ଜିଲ୍ଲାର ଯୋଉ ଲୋକବାଦ୍ୟ ଅଛି ୟାକୁ ପରିବେଷଣ କରାଯାଉଛି। ଆପଣ ଦେଖୁଛନ୍ତି ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କେତେ ଉତ୍ସାହିତ ଅଛନ୍ତି। ମଣି, କେତେ ଉତ୍ସାହିତ ଅଛନ୍ତି ମୋଦିଜୀଙ୍କୁ ଦେଖିବା ପାଇଁ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ହଁ।
ଆଜି ତାଙ୍କ ଜନ୍ମଦିନ ମଧ୍ୟ ରହୁଛି ଏବଂ ସୁଭଦ୍ରା ଯୋଜନା। ସାର୍, କେତେ ଉତ୍ସାହିତ ଅଛନ୍ତି ଏଠି ଲୋକମାନେ?
ଆଜି ଏତେ ଉତ୍ସାହ ତାର ହେଉଛି ସୀମା ନାହିଁ। ମୋଦିଙ୍କ ଜନ୍ମଦିନରେ ଆମେ ତାଙ୍କୁ ଆମେ
ମୋଦିଜୀଙ୍କର ଜନ୍ମଦିନ ଏବଂ ଅପେକ୍ଷା ରହିଛି ତାଙ୍କୁ ଦେଖିବା ପାଇଁ।
ମୋଦିଙ୍କ ଜନ୍ମଦିନରେ ଆମେ ତାଙ୍କୁ ଭେଟି ଦେବା କଥା, କିନ୍ତୁ ଅଦ୍ଭୁତପୂର୍ବ କଥା, ନରେନ୍ଦ୍ର ମୋଦି ଆସିଛନ୍ତି ଆଜି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର ଭେଟି ଦେବା ପାଇଁ। ଏହାଠାରୁ ବଳିକିରି ସୁଯୋଗ, ଏହାଠାରୁ ବଳିକିରି ଅପୂର୍ବ କଥା, ଆନନ୍ଦର କଥା ନାହିଁ।
ଆପଣ ମତେ କିଛି ମିଠା ମଧ୍ୟ ବାଣ୍ଟୁଥିଲେ, ମିଠା ମଧ୍ୟ ବାଣ୍ଟୁଥିଲେ।
ଆମେ ଖୁସିରେ ଖୁସିରେ ଆମେ ମିଠା ବାଣ୍ଟୁଥିଲୁ ମୋଦି।
କାରକେଟ୍ ପହଞ୍ଚି ଗଲେଣି। ଆମେ ଯଦି କହିବା, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ମୋଦିଜୀଙ୍କର କାରକେଟ୍ ଏବେ ଯିବ। ଆପଣଙ୍କୁ ଆମେ ଦେଖାଉଛୁ ଦୃଶ୍ୟ, ଇଏ ହେଉଛି ରାଜଭବନରୁ, ଯୋଉଠିକି ଏବେ ତାଙ୍କର କାରକେଟ୍ ଏବେ ଯିବ ଏବଂ ଲୋକମାନେ ପ୍ଲାକେଟ୍ସ ଧରିକି ଅପେକ୍ଷା କରିଛନ୍ତି, ପ୍ଲାକେଟ୍ସ ଧରିଛନ୍ତି ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଆମେ କହିବା, ବର୍ତ୍ତମାନ ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ ସବୁ ମହିଳାମାନେ ଉତ୍ସାହିତ ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ବହୁତ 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 ଉତ୍ସାହିତ ଅଛୁ।
ବହୁତ ବହୁତ ଉତ୍ସାହିତ ଅଛୁ ଆମେ, ବହୁତ ଉତ୍ସାହିତ ଅଛୁ।
ଆମେ ବହୁତ ଦିନଠୁ ଅପେକ୍ଷା କରି କରି ଆମର ଧୈର୍ଯ୍ୟ
ଆସି ପହଞ୍ଚିଗଲେଣି ଆମର ମୋଦିଜୀ, ଆସି ଆମ ପାଖରେ ପହଞ୍ଚିଗଲେଣି। ଆମେ ଆହୁରି ଖୁସି, ଆମ ଖୁସି ଆମେ ସୀମା କହିପାରୁନୁ,
ଆହୁରି ଖୁସି।
କହିପାରୁନୁ।
ବହୁତ ଖୁସି।
ସୁଭଦ୍ରା ଯୋଜନାର ଉଦ୍ଘାଟନ କରିବେ ମୋଦିଜୀ ଏବଂ ଆପଣ ଦେଖିବେ ଏବେ ସିଧାସଳଖ ତାଙ୍କର କାରକେଡ ଏଇ ରାଜଭବନରୁ ଯାଉଛି। ଯେହେତୁ ସବୁ ଲୋକେ ଉଭୟ ପାର୍ଶ୍ୱରେ ଠିଆ ହେଇଛନ୍ତି ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି ଯେ କିଭଳି ଭାବେ
ବିଭିନ୍ନ ରାଜଭବନ ଛକରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ରଶ୍ମିତା ଏବଂ ଆଉ କିଛି ସମୟ ଭିତରେ ରାଜଭବନ ଛକ ଦେଇ ଆଗକୁ ବଢ଼ିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଟ୍। ସିଧା ଗାଡ଼କଣ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେଠାରେ ଯେଉଁ ଘରଗୁଡ଼ିକ ରହିଛି ତାକୁ ସାଧାରଣ ଲୋକଙ୍କୁ ଭେଟି ଦେବେ ଏବଂ ସେଠାରେ 30 ମିନିଟ୍ ପାଖାପାଖି କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସେଠାକାର ଚିତ୍ର ବି କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ବର୍ତ୍ତମାନ ଯେହେତୁ ରାଜଭବନ ଅଭିମୁଖେ ଆସୁଛି ଏବଂ ଗାଡ଼କଣ ଅଭିମୁଖେ ବାହାରିଛି ପୁରା କାରକେଡ୍, ତେଣୁ ରାଜଭବନ ଛକ ହେଇକି ଯିବ ଏବଂ ସେଠାରେ ଯେଉଁ ପ୍ରକାର ବ୍ୟବସ୍ଥା ଆୟୋଜନ ଏବଂ ଯେଉଁ ଉତ୍ସାହ, ରଶ୍ମିତା ଆମକୁ ସିଧାସଳଖ ସୂଚନା ଦେଉଥିଲେ। ରଶ୍ମିତା, କାରକେଡ୍ ପାଇଁ ଆମେ କହିବା ପ୍ରସ୍ତୁତି ବି ମଧ୍ୟ ଆରମ୍ଭ ହେଇଗଲାଣି, ଧୀରେ ଧୀରେ କାରକେଡ୍ ଆଗକୁ ବଢୁଛି।
ପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ। ଆଉ ସୁଭଦ୍ରା ଯୋଜନାରେ ଆମେ ଯେଉଁଟା କମିଟମେଣ୍ଟ କରିଥିଲୁ, ଆମେ ତାକୁ ପୂରଣ କରୁଛୁ। ତେଣୁ ମୋତେ ବି ଖୁସି ଲାଗୁଛି, ପବ୍ଲିକ ବି ମା ଭଉଣୀମାନେ ନିଶ୍ଚିତ ଭାବରେ ଖୁସି ହେବେ।
ମୋଦି ଗ୍ୟାରେଣ୍ଟି ଆଜି ପୂରଣ ହେଉଛି?
ନିଶ୍ଚୟ, ନିଶ୍ଚୟ।
ସରକାର କଥା ଦେଇ କଥା ରଖିଲା, କଣ କହିବେ?
ନିଶ୍ଚୟ, ନିଶ୍ଚୟ।
ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛି ବିମାନ ବନ୍ଦରରୁ ବାହାରକୁ ବାହାରୁଥିବା ସମୟର ଚିତ୍ର ଏବଂ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଏ ଚିତ୍ର, କାରକେଡ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗକୁ ଆଗକୁ ଆସୁଛି। ଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆଜି ଅପେକ୍ଷା କରିକି ରହିଛନ୍ତି ଓଡ଼ିଶାବାସୀ ମଧ୍ୟ ଦେଖିବା ପାଇଁ। ରାଜଭବନ ଛକରୁ ବର୍ତ୍ତମାନ କାରକେଡ୍ ଆଗକୁ ବଢୁଛି, ସିଧା ଗାଡ଼କଣ ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ କାରକେଡ୍ ଆପଣ ଦେଖିପାରୁଛନ୍ତି। କାରକେଡ୍ ସେଇ ରାସ୍ତା ଦେଇ ବା ରାଜଭବନ ଛକ ଦେଇକି ବର୍ତ୍ତମାନ ଆଗକୁ ବଢୁଛି। ରଶ୍ମିତା ମଧ୍ୟ ରହିଛନ୍ତି ଆମ ସହିତ। ରଶ୍ମିତା, କାରକେଡ୍ ବର୍ତ୍ତମାନ ଆଗକୁ ଆଗକୁ ବଢୁଛି, କିନ୍ତୁ ଗୋଟିଏ ଗାଡ଼ିକୁ ସମସ୍ତଙ୍କର ଅପେକ୍ଷା, ଯୋଉ ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସିଛନ୍ତି ତାଙ୍କୁ ଟିକେ ପାଖରୁ ଦେଖିବେ, ସେ ଇଚ୍ଛା, ସେ ଆଶା, ସେ ଉତ୍ସାହରେ ସାଧାରଣ ଲୋକମାନେ ରହିଛନ୍ତି। ବିଲକୁଲ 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 ରଶ୍ମିତା, ମୁଁ ଯିବି, ରହୁଛନ୍ତି ବରିଷ୍ଠ ସହଯୋଗୀ ଆମ ସହିତ ସମୀକ୍ଷା ପଟ୍ଟନାୟକ।
ଛକ ଅଛି, ଏଇ ଗୋଲେଇ ଛକ ବର୍ତ୍ତମାନ କାର୍କେଟ।
ସମୀକ୍ଷା, ଗାଡ଼କଣ ଅଭିମୁଖେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଯେକୌଣସି ସମୟରେ ପହଞ୍ଚିବେ ଏବଂ ସେଠାରେ ଅନେକ ସମୟର କାର୍ଯ୍ୟକ୍ରମ, ଖାସ କରିକି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ହିତାଧିକାରୀଙ୍କ ପର୍ଯ୍ୟନ୍ତ ଏ ଯୋଜନା ପହଞ୍ଚିବ ଆଜି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ତାଙ୍କୁ ହିଁ ଭେଟି ଦେବେ।
ନିହାତି ଭାବରେ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଆଜି ଶୁଭ ଜନ୍ମଦିନ। ଏଇ ଜନ୍ମଦିନରେ ଓଡ଼ିଶାର ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଭଦ୍ରା ଯୋଜନାର ଆରମ୍ଭ ଏବଂ ଗାଡ଼କଣରେ ଯେଉଁ ରହିଛି ଶବରସାହି, ସେଠି ମଧ୍ୟ ହିତାଧିକାରୀକୁ ପିଏମ୍ ଆବାସ ଯୋଜନାରେ ଯେଉଁ ଘରଗୁଡ଼ିକ ତାକୁ ଚାବି ପ୍ରଦାନ କରିବେ ବା ଗୃହ ପ୍ରବେଶ କରାଇବେ। ନିହାତି ଭାବରେ 20 ଜଣଙ୍କ ସାଙ୍ଗରେ ସେ କଥାବାର୍ତ୍ତା କରିବେ ଏବଂ କିଭଳି ଭାବରେ ଏଇ ଯୋଜନା କିଭଳି ଭାବରେ ତାଙ୍କୁ ଲାଭଦାୟକ ହେବ ସେ ସମ୍ପର୍କରେ ଆଲୋଚନା କରିବା। ଆଉ କିଛି ସମୟର ଅପେକ୍ଷା। ନିହାତି ଭାବରେ ମୁଁ କ୍ୟାମେରା ପର୍ସନ ଫଗୁଙ୍କୁ କହିବି କୋଭଳି ଭାବରେ ଲୋକଙ୍କର ଉତ୍କଣ୍ଠା ରହିଛି ଏବଂ ମୋଦିଙ୍କର ଟିକେ ଝଲକ ଦେଖିବା ପାଇଁ। ଆଜି ତାଙ୍କର ଶୁଭ ଜନ୍ମଦିନ, 74 ବର୍ଷରେ ପଦାର୍ପଣ କରିଛନ୍ତି ନରେନ୍ଦ୍ର ମୋଦି। ତ ନିହାତି ଭାବରେ ପ୍ରଧାନମନ୍ତ୍ରୀ ଯେହେତୁ ଦେଶର ରହିଛନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଅନେକ ଭିଡ଼ ରହିଛି ଏବଂ ତାଙ୍କୁ କିଭଳି ଭାବରେ ପାଖରୁ ଟିକେ ଦେଖିବେ, କାହିଁକିନା ଅତି କମ୍ ପାଖାପାଖି 25 ମିଟର ଦୂରରେ ମୋଦିଙ୍କର କାର୍କେଟଟି ଯିବ ଏଠୁ। ଯେହେତୁ ପ୍ରୋଟୋକଲ ଅନୁସାରେ ମିଡ଼ିଆଙ୍କୁ ପ୍ରାୟ 1 କିଲୋମିଟର ଦୂରରେ ହିତାଧିକାରୀଙ୍କ ଘରଠାରୁ ରଖିଛନ୍ତି ଏବଂ କିଭଳି ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ଅଛି। ନିହାତି ଭାବରେ ପୋଲିସର ଯେଉଁ କ୍ଲିୟର ରାସ୍ତା କରିବା ପାଇଁ ପୋଲିସର ଦୁଇଟି ଗାଡ଼ି ଓଡ଼ିଶା ପୋଲିସର ଆସି ପହଞ୍ଚି ସାରିଲାଣି ଏବଂ ନିହାତି ଭାବରେ ମୋଟାମୋଟି ଭାବେ ଆପଣ ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ। ମୁଁ କ୍ୟାମେରା ପର୍ସନ ଫଗୁଙ୍କୁ କହୁଛି ଦେଖେଇବେ କିଭଳି ଭାବରେ କାର୍କେଟ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପାରମ୍ପରିକ ନୃତ୍ୟ, ଗୀତ ଏବଂ ନାଚରେ କମ୍ପି ଉଠୁଛି ଗାଡ଼କଣ ଗାଁ ଏବଂ ଶବରସାହି। ଶବରସାହିରେ ଯେଉଁ ହିତାଧିକାରୀ ରହିଛନ୍ତି, ସେଭଳି କିଭଳି ଭାବରେ ସେମାନଙ୍କୁ ଘରର ଚାବି ଦେବେ ଏବଂ କଥା ହେଉଛି ଯେ ଯେଉଁ ଅନ୍ତର୍ଯାମୀ ନାୟକ ରହିଛନ୍ତି ତାଙ୍କୁ।
ସମୀକ୍ଷା, ଫେରୁଛି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଏବଂ ସମୀକ୍ଷା ପଟ୍ଟନାୟକ ଗାଡ଼କଣରେ ବର୍ତ୍ତମାନ ରହିଛନ୍ତି, ଯେଉଁଠାରେ କି କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ସିଧାସଳଖ ଯିବା ସମୀକ୍ଷା ପଟ୍ଟନାୟକ।
ମୋ ସହଯୋଗୀ ଗାଡ଼କଣରୁ ଆମ ସହିତ ରହୁଛନ୍ତି। ସମୀକ୍ଷା, ଆପଣ ଆମକୁ ଯାହା ସୂଚନା ଦେଉଥିଲେ, ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚି, ଯେଉଁ ପାଇଲଟ ରହି ଗାଡ଼ି ଗୁଡ଼ିକ ରହିଛି ସିଏ ବି ଆସି ପହଞ୍ଚି ଏବଂ ଓଡ଼ିଶା ପୋଲିସର ମଧ୍ୟ ଦୁଇଟି ଗାଡ଼ି ଆସି ପହଞ୍ଚିଛି ବୋଲି ଯାହା ଆପଣ ସୂଚନା ଦେଉଛନ୍ତି।
ନିହାତି ଭାବେ ଦେଖନ୍ତୁ ମୌସୁମୀ, ଇଏ ହେଉଛି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ବର୍ତ୍ତମାନ ଆପଣ ଯାହା ଖବର ଦେଉଥିଲେ ଯେ ଗଭର୍ଣ୍ଣର ହାଉସ୍ କ୍ରସ୍ କରିସାରିଲେଣି ପ୍ରଧାନମନ୍ତ୍ରୀଙ୍କ କାରକେଟ୍। ଆଉ କିଛି ସମୟର ଅପେକ୍ଷା, ଆଉ ମାତ୍ର 5-7 ମିନିଟ୍ ଭିତରେ ଗାଡ଼କଣ ଗାଁର ଯେଉଁ ଶବର ସାହି ରହିଛି ସେଇଠି ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଆଜି ତାଙ୍କ ଜନ୍ମଦିନର ଭେଟି ହିତାଧିକାରୀଙ୍କୁ ତାଙ୍କର ପିଏମ୍ ଆବାସ ଯୋଜନାରେ ଯେଉଁ ଘର ରହିଛି ସେ ଘର ପ୍ରଦାନ କରିବେ। ଏବଂ ଯାହା ଆମେ ଆଗରୁ ସୂଚନା ଦେଉଥିଲୁ, ଯେଉଁ ଚାଳ ଘର ଥିଲା ତା ଛପର ଯେଉଁ ରହିଥିଲା ତାହାକୁ କୋଠା ଘରରେ ପରିଣତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ଥିଲା, ଯେଉଁ ମା ଭଉଣୀମାନେ ଏଠି ବସବାସ କରୁଛନ୍ତି ସେମାନଙ୍କ ପାଇଁ ଶୌଚାଳୟର ସୁବିଧା ନଥିଲା, ସେମାନେ ବାଧ୍ୟ ହୋଇ ବାହାରକୁ ଯାଉଥିଲେ। କିନ୍ତୁ ଆଜି ପିଏମ୍ ଆବାସ ଯୋଜନାରେ ସେମାନେ ସେ ସୁବିଧା ପାଇପାରିଛନ୍ତି ଏବଂ ଶୌଚାଳୟଟିଏ କରିପାରିଛନ୍ତି, ଯାହାକି ଝିଅ ବୋହୂମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ନିହାତି ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ। ଆଉ ସବୁଠୁ ଐତିହାସିକ କଥା, ଗାଡ଼କଣ ଗାଁକୁ ପ୍ରଧାନମନ୍ତ୍ରୀଙ୍କର ପାଦ ପଡ଼ିବ। ନିହାତି ଭାବରେ ସାରା ଗାଁବାସୀ ବେଶ ଖୁସି ଅଛନ୍ତି ଏବଂ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଟିକେ ଦେଖିବେ ଏବଂ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି ପାଖାପାଖି 20 ଜଣ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ଓ 5 ଜଣଙ୍କୁ ଏହି ଘରର ଚାବି ପ୍ରଦାନ କରିବେ। ଏବଂ ଯାହା ସାଥିରେ ରହିଛନ୍ତି ଅନ୍ତର୍ଜାମୀ ନାୟକ ଏବଂ ଆଉ 4 ଜଣ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କୁ ସେମାନଙ୍କର ଘର ପ୍ରଦାନ କରାଯିବ। ଆଉ କିଛି ସମୟର ଅପେକ୍ଷା ମୌସୁମୀ, ନିହାତି ଭାବରେ ଆପଣ ଏ ଚିତ୍ର ଦେଖିପାରୁଥିବେ, ମୋ ପଛରେ ଯେଉଁ ରାସ୍ତାଟି ଅଛି ଏଇ ରାସ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଟ୍ ଯିବ। ଆପଣ ଦେଖୁଥିବେ ଶତାଧିକ ପୁଲିସ ମୁତୟନ କରାଯାଇଛି ଏବଂ ଯାହା ଆମେ ଜାଣିଛୁ ଯେ କିଭଳି ଭାବରେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରୋଟୋକଲ ଅନୁଯାୟୀ 1 କିଲୋମିଟର ପରେ ରଖାଯାଇଛି ମିଡ଼ିଆମାନଙ୍କୁ, କାହିଁକି ନା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ। ବେଶ ଏସ୍ପିଜି କୁହନ୍ତୁ, ଏସ୍ଓଜି କୁହନ୍ତୁ, ଓଡ଼ିଶା ପୁଲିସ କଥା କୁହନ୍ତୁ, ସମସ୍ତ ଯାଞ୍ଚ କରୁଛନ୍ତି। ତ ଦେଖୁଥିବେ ଆପଣ ଦେଖୁଥିବେ ଇଏ ରହିଛନ୍ତି ଏସିପି ସଞ୍ଜୀବ ଶତପଥୀ, ନିହାତି ଭାବରେ ତଦାରଖ କରୁଛନ୍ତି କିଭଳି ଭାବରେ। ବର୍ତ୍ତମାନ ଆପଣ ସାମାନ୍ୟ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ହେବା ଫଳରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ମନରେ ତଥାପି ଉତ୍ସାହ ରହିଛି, କେହି ଜାଗା ଛାଡ଼ିକି ଯାଉନାହାନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ନରେନ୍ଦ୍ର ମୋଦିଙ୍କର ଝଲକ ଟିକେ ଦେଖିବା ପାଇଁ। କାରଣ ଇଏ ଗୋଟେ ଦୁର୍ଲଭ ଜିନିଷ ଯେ ଗୋଟେ ଗାଁକୁ ନରେନ୍ଦ୍ର ମୋଦି ଆଜି ଆସିବେ ଏବଂ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାର ଯେଉଁ ଘର ଗୁଡ଼ିକ ଅଛି ସେମାନଙ୍କୁ ଗୃହ ପ୍ରବେଶ କରିବା ସହିତ ଚାବି ପ୍ରଦାନ କରିବେ। ଆଉ ସବୁ ବଡ଼ କଥା ଯେ
ବିଲକୁଲ ସମୀକ୍ଷା, ଆପଣ ଯାହା ଆମକୁ ଏ ସୂଚନା ଦେଉଛନ୍ତି ଏବଂ ସମୀକ୍ଷାଙ୍କ ଜରିଆରେ ଆମେ ଏ ଚିତ୍ର ବି ଦେଖିପାରୁଛୁ ବର୍ତ୍ତମାନ ଏବଂ ଆମର ନିଶ୍ଚିତ ଭାବରେ ଟିଭି ସ୍କ୍ରିନ୍ରେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଗାଡ଼କଣ ଅଞ୍ଚଳର ଯେଉଁ ଚିତ୍ର ରହିଛି ଏବଂ ଇଏ ହେଉଛି ଯେଉଁ ପ୍ରକାର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିର ଝଲକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିବେ। ବିଭିନ୍ନ ସ୍ଥାନରେ ସେଥିପାଇଁ ଛୋଟ ଛୋଟ ପେଣ୍ଡେଲ ଗୁଡ଼ିକ କରାଯାଇଛି, ସେଠାରେ ମଧ୍ୟ କିଛି ନା କିଛି କଳା ସଂସ୍କୃତି, କଳା ନୈପୁଣ୍ୟ ପ୍ରଦର୍ଶନ କରାଯାଉଛି ଉତ୍କଳର। ଏବଂ ତା ସହିତ ଗାଢ଼କଣ ଯେହେତୁ ସିଧାସଳଖ ଯିବେ ଏବଂ ସେ ଅଭିମୁଖେ ବାହାରି ସାରିଛନ୍ତି ଏବଂ ରାଜଭବନ ଛକ ମଧ୍ୟ କ୍ରସ୍ କରିସାରିଛନ୍ତି। ରାଜଭବନ ଛକରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଆଗକୁ ବଢୁଛି ଏବଂ ପିଏମ୍ ଆବାସ ଯୋଜନାରେ ଆଜି ହିତାଧିକାରୀଙ୍କୁ ଘରର ଚାବି ଦେବେ। ଏବଂ କିଛି ସମୟ ପୂର୍ବରୁ ବି ଆମେ ଦେଖୁଥିଲେ ସମୀକ୍ଷା, ଯେଉଁମାନଙ୍କ ସହିତ ବା ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୃହ ପ୍ରବେଶ କରିବେ, ଯେଉଁମାନଙ୍କୁ ଚାବି ଦିଆଯିବ, ସେମାନଙ୍କ ପାଖରେ ନାହିଁ ନଥିବା ଉତ୍ସାହ, ପୁରା ସେମାନେ ନିଜର ପ୍ରସ୍ତୁତି କରିଛନ୍ତି କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନେ ଅତି ପାଖରୁ ସାକ୍ଷାତ କରିପାରିବେ। ଅନ୍ୟମାନଙ୍କୁ ତ ଯେମିତିକି ଆପଣ କହିଲେ ଇନକ୍ଲୁଡ଼ିଂ ଗଣମାଧ୍ୟମ ବି 1 କିଲୋମିଟର ଦୂରରେ ରଖାଯାଇଛି, କିନ୍ତୁ ସେମାନେ ଯେଉଁମାନଙ୍କୁ ହାତକୁ ଚାବି ଟେକିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନଙ୍କ ଘରେ ପରିବାର ଭିତରେ ଆମେ ବହୁତ ମାତ୍ରାରେ ଖୁସି ଦେଖିଛନ୍ତି। ଅତି ନିକଟରୁ ସେମାନେ ଆଜି ମୋଦିଙ୍କୁ ଦେଖିବା ପାଇଁ ପାଇବେ।
ନିହାତି ଭାବରେ ଏଇ ମୋଦିଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ବେଶୀ ହେଉଛି ଯେଉଁମାନେ ଏଇ ଘର ପାଇବେ, ମୋଦିଙ୍କ ଜନ୍ମଦିନରେ ସେମାନଙ୍କୁ ମୋଦି ଭେଟି ଦେବେ। ନିହାତି ଯେଉଁ ବହୁତ ଦିନ ହେଲା ସେମାନେ ଅପେକ୍ଷା କରିକି ରହିଥିଲେ, ଯେହେତୁ ଚାଳ ଛପର ଘରେ ରହୁଥିଲେ, କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଏବେ ପିଏମ୍ ଆବାସ ଯୋଜନାରେ ଯେଉଁ କେନ୍ଦ୍ର ସରକାର ଇଏ ଯୋଜନା କରିଛନ୍ତି, ନିହାତି ଭାବରେ ହିତାଧିକାରୀ ଠୁ ଲାଭ ପାଇପାରିବେ ଏବଂ ଘରେ ରହିପାରିବେ ଏବଂ ସବୁ ପ୍ରକାର ସୁବିଧା ପାଇପାରିବେ। ଅନେକ ଥର ଅନେକ ମଧ୍ୟ ହିତାଧିକାରୀ କହୁଛନ୍ତି ଯେଉଁମାନେ ଘର ପାଇବେ, ରୋଷେଇ କରିବାର ସୁବିଧା ନଥିଲା, ବାହାରେ ରୋଷେଇ କରୁଥିଲେ, ପାଣିରେ ବା ଖରା ବର୍ଷା ଶୀତରେ ସେମାନେ ବାହାରେ ରହିବାକୁ ପଡୁଥିଲା। ତେଣୁ ମୋଟାମୋଟି ଭାବରେ ଇଏ ଯେଉଁ ପିଏମ୍ ଆବାସରେ ଯେଉଁ ଯୋଜନାରେ ଯେଉଁ ଘର ଦିଆଯାଇଛି ହିତାଧିକାରୀକୁ, ନିହାତି ଭାବରେ ଲାଭପ୍ରଦ ହେବ। ସେମାନେ କିଭଳି ଭାବରେ ଗୋଟେ ସୁଖ ଜୀବନଯାପନ କରିପାରିବେ, ରୋଷେଇ ଘର ପାଇବେ, ବାଥରୁମ୍ ପାଇବେ, ତା ଛଡ଼ା ଦୁଇଟି ରୁମ୍ ପାଇବେ। ତେଣୁ ମୋଟାମୋଟି ଭାବରେ ଇଏ ଯେଉଁ ମୋଦିଙ୍କର ସହାୟତା ନିହାତି ଭାବରେ ଲୋକଙ୍କୁ କୋଉଠି ନା କୋଉଠି ଆଗାମୀ ଦିନରେ ଗୋଟେ ଉତ୍ସାହିତ କରୁଛି ଏବଂ ଆଗାମୀ ଦିନରେ ଅନେକ ହିତାଧିକାରୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସାରା ଦେଶରୁ 14ଟି ରାଜ୍ୟରୁ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଇଏ ଦେଖନ୍ତୁ କାରକେଡ୍ ଆସି ପହଞ୍ଚି ଯାଇଛି ଏବଂ କାରକେଡ୍ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି, ଏସ୍ଓଜି ଯବାନଙ୍କର ଗାଡ଼ି ରହିଛି ଏବଂ ଆପଣ ଦେଖିପାରୁଥିବେ ମୋଦିଙ୍କୁ ଦେଖିପାରୁଥିବେ ନିହାତି ଭାବରେ କଳା ଗାଡ଼ିରେ ଗାଡ଼କଣ ଗାଁକୁ ପ୍ରବେଶ କରିଲେ ଏବଂ ବିଭିନ୍ନ ପ୍ରକାର କାରକେଡର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବର୍ଷା ହେଇଛି ସାମାନ୍ୟ, ନିହାତି ଭାବରେ ଇଏ ଗୋଟେ ଶୁଭ ସୂଚନା କହିଲେ ଅତ୍ୟୁକ୍ତି ହେବନି। ଆମେ କୌଣସି ଶୁଭ କାମ କରିବା ପୂର୍ବରୁ ଯଦି ବର୍ଷା ହୁଏ ଆମେ କୁହେ ଯେ ନିହାତି ଭାବରେ ଇଏ ଗୋଟେ ଶୁଭ ସୂଚନା। ନିହାତି ଭାବରେ ଗାଡ଼କଣ ପାଇଁ ଇଏ ଗୋଟେ ଶୁଭ ସୂଚନା, ଯେତେବେଳେ ହିତାଧିକାରୀମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ଦେବେ ଚାବି ଏବଂ ଗୃହ ପ୍ରବେଶ କରାଇବେ ଏବଂ କ୍ଷୀରି ଖାଇବାର ମଧ୍ୟ ଯୋଜନା ରହିଛି। ତ କୋଉଠି ନା କୋଉଠି ଗାଡ଼କଣବାସୀ ନିହାତି ଭାବରେ ଉତ୍ସାହିତ ଅଛନ୍ତି। ଆମେ ଏକାଧିକ ଲୋକ ଅପେକ୍ଷା କରି ବସିଥିଲେ ମୋଦିଙ୍କୁ ଦେଖିବା ପାଇଁ, କାହିଁକିନା ବର୍ଷା ଟିକେ ବାଧକ ସାଜିଥିଲେ ମଧ୍ୟ ତଥାପି ଅପେକ୍ଷା କରି ରହିଛନ୍ତି ଅନେକ ଗ୍ରାମବାସୀ। ମୌସୁମୀ,
ବିଲକୁଲ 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 ସମୀକ୍ଷା, ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ପହଞ୍ଚି ସାରିଛି ଗାଡ଼କଣରେ। ଆପଣ କିଛି ସମୟ ପୂର୍ବର ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ରାଜଭବନ ଛକ, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ସେ ସମୟରେ ଯାଇଥିଲା। ଗାଡ଼କଣରେ ବର୍ତ୍ତମାନ ଭୁବନେଶ୍ୱର ଗାଡ଼କଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ଗାଡ଼କଣ ଶବର ସାହିରେ ପିଏମ୍ ଆବାସ ହିତାଧିକାରୀଙ୍କୁ ଏଠାରେ ତାଙ୍କର ଯୋଜନାରେ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଯୋଜନାକୁ ପହଞ୍ଚାଇବେ। 30 ମିନିଟ୍ ଧରି ଆବାସ ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା ବି କରିବେ ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଡ଼ି ଆଗରେ ବାହାରି ସାରିଛି, କାରକେଡର ଅନ୍ୟ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି। ଯେଉଁ ସ୍ଥାନରୁ ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ଗାଡ଼କଣ ଗାଁଠାରୁ ପାଖାପାଖି 1 କିଲୋମିଟର ଦୂରରେ। ଯେହେତୁ ଗଣମାଧ୍ୟମକୁ ଆଉ ଭିତରକୁ ଯିବା ପାଇଁ ଆଲାଉ କରାଯାଇ ନାହିଁ, ସେମାନଙ୍କୁ ସେଇଠାରେ ହିଁ ରହିବା ପାଇଁ କୁହାଯାଇଛି। ସେଥିପାଇଁ ଆପଣ ଟିକେ ପଛ ପୂର୍ବର ଦୃଶ୍ୟ ବା ଟିକେ ପଛର ଦୃଶ୍ୟ ଦେଖିପାରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ ଯେଉଁ ଗାଡ଼ି ଗୁଡ଼ିକ ରହିଛି ବର୍ତ୍ତମାନ ଆଗକୁ ବଢୁଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼କଣ ଗାଁରେ ପହଞ୍ଚି ସାରିଛନ୍ତି, ଶବର ସାହିରେ ପହଞ୍ଚିବେ ଏବଂ ସେଠାରେ ଯେଉଁ ପିଏମ୍ ଆବାସ ଯୋଜନାର ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ଭେଟିବେ, ତାଙ୍କ ହାତକୁ ଘରର ଚାବି ଦେବେ, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ କ୍ଷୀରି ଖାଇବାର ବି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ କେତେ ଦୂର ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ବା ଯେଉଁ ହିତାଧିକାରୀମାନେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ଘରର ଚାବି ନେବେ, ପିଏମ୍ ଆବାସର ଚାବି ନେବେ, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଅନେକ କିଛି ଯୋଜନା ତ ସମସ୍ତେ କରିଛନ୍ତି। ଯେହେତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହିଛି, କିଏ କେଉଁଭଳି ଭାବରେ ଯିଏ ଯେତିକି ନିଜର ସାଧ୍ୟମତେ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତେଣୁ କେତେ ଦୂର ତାହା ସବୁ ସମ୍ଭବ ହୋଇପାରୁଛି, କାହିଁକିନା ପ୍ରୋଟୋକଲ ରହିଛି ପ୍ରଧାନମନ୍ତ୍ରୀଙ୍କର, ତେଣୁ ତାରି ଭିତରେ ଯାହା କିଛି ସମ୍ଭବ ହୋଇପାରିବ ନିଶ୍ଚିତ ଭାବରେ କରିବେ ବୋଲି ଯାହା ଯୋଜନା ରହିଛି। ଗାଡ଼କଣରୁ ଆପଣ ଏହି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଭୁବନେଶ୍ୱର ଗାଡ଼କଣରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାହା ସୂଚନା ଆମକୁ ଦେଉଥିଲେ ସମୀକ୍ଷା, ସାମାନ୍ୟ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଯେଉଁ ଉତ୍ସାହ ରହିଛି ଲୋକଙ୍କ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକେ ପାଖରୁ ଦେଖିବା ପାଇଁ, ସେ ଉତ୍ସାହରେ କିଛି ବି କମ୍ ଆସିନାହିଁ। ଯେଉଁ ସ୍ଥାନର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଟିକେ ଦୂରରେ, କାହିଁକିନା ଗଣମାଧ୍ୟମକୁ ଇଏ ଆଗକୁ ଯିବା ପାଇଁ ଅନୁମତି ନାହିଁ, ତେଣୁ ଇଏ ଆଗକୁ ଆଗକୁ ଯେଉଁ କାରକେଡ୍ ଗୁଡ଼ିକ ବଢୁଛି ସେଠାରେ ପହଞ୍ଚି ସାରିଛନ୍ତି ଗାଡ଼କଣ ଗାଁ ଭିତରେ ଏବଂ ଶବର ସାହିରେ ପହଞ୍ଚିବେ ଆଉ କିଛି ସମୟ ଯାହା ରହିଛି। ତେଣୁ ସେଠି କ'ଣ ଚିତ୍ର ରହୁଛି ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ। ଖାସ କରିକି ପିଏମ୍ ଆବାସ ଯୋଜନାରେ ଯେଉଁ ହିତାଧିକାରୀଙ୍କୁ ଚାବି ଦେବେ, 30 ମିନିଟ୍ ଧରି ଆବାସ ହିତାଧିକାରୀଙ୍କ ସହିତ ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି। ତାଙ୍କର ଭଲମନ୍ଦ ପଚାରି ବୁଝିବେ, କିଛି ହିତାଧିକାରୀଙ୍କୁ ଆବାସ ଚାବି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ସୂଚନା ଆମକୁ ଦେଉଥିଲେ ସମୀକ୍ଷା, ଯେଉଁମାନଙ୍କ ସହିତ ଆଲୋଚନା କରିବେ ସେମାନଙ୍କୁ ବି ସେଥିପାଇଁ ଅଲଗା କରିକି ସେମାନଙ୍କୁ ବୁଝେଇ ଦିଆଯାଇଛି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୋଟୋକଲ ରହିଛି, ତାରି ଭିତରେ ଇଏ ସବୁ କିଛି କାର୍ଯ୍ୟ କରାଯିବ, କାର୍ଯ୍ୟକ୍ରମ କରାଯିବ। ଏବଂ ଆମେ ଦେଖୁଛୁ ସମୀକ୍ଷା, କାର୍କେଡର ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି, କିନ୍ତୁ କିଛି ଗାଡ଼ି ହୁଏତ ଆଉ ଆଗକୁ ଯିବ ନାହିଁ। ଆପଣମାନେ କିଛି ଡିଷ୍ଟାନ୍ସ, କିଛି ଦୂରରେ ରହିଛନ୍ତି, କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ତ ଯେହେତୁ ଗୋଟିଏ ଗାଁ ରହିଛି, ଏକାଧିକ ଗାଡ଼ି, ସରୁ ରାସ୍ତା ରହିଛି, ଏକାଧିକ 20ରୁ 30 ଗାଡ଼ି ଯାଇପାରୁନାହିଁ। ତ ନିହାତି ଭାବରେ ଗାଡ଼ି ଗୁଡ଼ିକ ବ୍ୟାକ୍ କରିକି ପଛକୁ ଫେରୁଛି। ଆଉ କିଛି ସମୟ ମଧ୍ୟରେ ନିହାତି ଭାବରେ କଥାବାର୍ତ୍ତା ହେଇସାରିଲା ପରେ ଏବଂ ଗୃହ ପ୍ରବେଶ କରେଇ ସାରିଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିହାତି ଭାବରେ ଫେରିବେ ଏବଂ କ'ଣ ଆଲୋଚନା କରିବେ ତାହା ତ ଆମେ ପରେ ପ୍ରତିକ୍ରିୟା ନେଇପାରିବୁ, କାହିଁକିନା ଗଣମାଧ୍ୟମମାନଙ୍କୁ ଭିତରକୁ ଆଲାଉ କରାଯାଉ ନାହିଁ। ତ ନିହାତି ଭାବରେ କୋଉଠି ନା କୋଉଠି ସୁରକ୍ଷା ଦୃଷ୍ଟିରୁ ଏକାଧିକ ପୁଲିସ ପ୍ଲାଟୁନ ମୁତୟନ କରାଯାଇଛି ଏବଂ ତାଙ୍କର କିଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଠିକ୍ ସେ ନଜର ରଖାଯାଇପାରିବ, ସେଥିପାଇଁ କୌଣସି ପ୍ରକାରର ଗାଁ ଲୋକଙ୍କୁ ହଉ ବା କୌଣସି ପ୍ରକାରର ଲୋକଙ୍କୁ ଭିତରକୁ ଛଡ଼ାଯାଉନାହିଁ ଏବଂ ସେଥିପାଇଁ ସ୍ୱତନ୍ତ୍ର କାର୍କେଡରେ ଗଲେ ଏବଂ ବାରିକେଡ କରାଯାଇଛି, ଯୋଉଠିକି ଗଣମାଧ୍ୟମ ପ୍ରତିନିଧି ଏବଂ ଗାଁ ଲୋକମାନେ ତାଙ୍କୁ କିଭଳି ଭାବରେ ଟିକେ ଦେଖିପାରିବେ ସେର ଆପଣଙ୍କୁ ଆମେ ଭିଜୁଆଲ ଦେଖେଇଲୁ। ଆଉ ଗୋଟେ ସବୁଠୁ ବଡ଼ କଥା ଯେ 20 ଜଣ ହିତାଧିକାରୀଙ୍କ ସହିତ ସେ ମୁହାଁମୁହିଁ ବା ସିଧାସଳଖ କଥାବାର୍ତ୍ତା ହେବେ, କ'ଣ ସୁବିଧା ଅସୁବିଧା ଓ କିଭଳି ଭାବରେ ଏ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନା ସାହାଯ୍ୟ କରିପାରିବ ସେ ସମ୍ପର୍କରେ ଆଲୋଚନା କରିବେ ଏବଂ ଅନ୍ତର୍ଜାମୀ ନାୟକ ଯିଏ ରହିଛନ୍ତି ତାଙ୍କୁ ସେ ସିଧାସଳଖ ଏଇ ଚାବିଟି ପ୍ରଦାନ କରିବେ ଏବଂ ତାଙ୍କ ଗୃହରେ ପ୍ରବେଶ କରିବେ। ସ୍ୱତନ୍ତ୍ର ଭାବରେ ସଜାଯାଇଛି ଘରକୁ ଏବଂ ସ୍ୱତନ୍ତ୍ର କ୍ଷୀରି ମଧ୍ୟ ବନାଯାଉଛି, ଯେହେତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମୋତ୍ସବ ଅଛି। ତ ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଟିକେ ଉତ୍ସାହ ଅଛି। ଆଜି ଗୋଟିଏ ବଡ଼ ଦିନ ଆମମାନଙ୍କ ପାଇଁ, ଯେ ଓଡ଼ିଶାବାସୀଙ୍କ ପାଇଁ, ଯେ ତାଙ୍କୁ ଆଜି ଆମେ ପାଖରେ ପାଇଛୁ, ସେମାନେ ବେଶ ଉତ୍ସାହିତ ଅଛନ୍ତି। କିନ୍ତୁ ମୌସୁମୀ ଟିକେ ନିହାତି ଭାବରେ ବର୍ଷାର ପ୍ରକୋପ ବଢ଼ିଛି ଏବଂ ବର୍ଷା ଟିକେ ବଢ଼ିବା ଦ୍ୱାରା ଲୋକଙ୍କ ମଧ୍ୟରେ କିନ୍ତୁ ଉତ୍କଣ୍ଠା କମି ନାହିଁ। ବର୍ଷା ବଢ଼ିଛି, ନରେନ୍ଦ୍ର ମୋଦି ଭିତରକୁ ଯାଇଛନ୍ତି ଏବଂ ଚାବି ଦେବେ ଏବଂ ଆଲୋଚନା କରିବେ। ପାଖାପାଖି 30 ମିନିଟ୍ ଆଲୋଚନା କରିବା ପରେ ଫେରିବେ ଏବଂ ଜନତା ମଇଦାନ ଯିବେ, ଜନତା ମଇଦାନରେ ଶୁଭାରମ୍ଭ କରିବେ ସୁଭଦ୍ରାର। ମୌସୁମୀ।
ବିଲକୁଲ, ଯାହା ସମୀକ୍ଷା ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ଏଇ ଯେଉଁ ବ୍ୟକ୍ତି ଜଣଙ୍କ ଘରେ, ଯେଉଁ ଅନ୍ତର୍ଯାମୀ ବାବୁଙ୍କ କଥା କୁହାଯାଉଛି, ଯାହାଙ୍କ ଘରେ ତାଙ୍କୁ ଚାବି ବି ଦେବେ, କିଛି ସମୟ ମଧ୍ୟ ଘରେ କେମିତି କ'ଣ ପିଏମ୍ ଆବାସ ଯୋଜନାର ଘରଗୁଡ଼ିକ କେମିତି କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି, ସେହି ଘର ଭିତରକୁ ଯିବେ ଏବଂ ବୁଲିକି ମଧ୍ୟ ଦେଖିବେ, ଯାହା ସୂଚନା ଆମକୁ ଦେଉଛନ୍ତି ସମୀକ୍ଷା। ଏବଂ ବର୍ଷା ଆରମ୍ଭ ହୋଇସାରିଛି, ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଗାଡ଼କଣ ଗାଁରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଶବର ସାହିରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା ଆମକୁ ସୂଚନା ଦେଉଥିଲେ, ପାଖାପାଖି 20 ଜଣ ଯେଉଁ ହିତାଧିକାରୀ ରହିଛନ୍ତି ପିଏମ୍ ଆବାସ ଯୋଜନାର, ସେମାନଙ୍କ ସହିତ କଥାବାର୍ତ୍ତା ହେବେ। 30 ମିନିଟ୍ ଧରିକି ଆବାସ ଯୋଜନା ହିତାଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିଛି ହିତାଧିକାରୀଙ୍କୁ ସିଧାସଳଖ ତାଙ୍କ ହାତକୁ ଚାବି ମଧ୍ୟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେମାନଙ୍କ ଭିତରେ ଉତ୍ସାହ କହିଲେ ନ ସରେ। ଆମେ କିଛି ସମୟ ଆଗରୁ ବା ଯେବେଠାରୁ ଜଣାପଡ଼ିଛି ଏ ପୁରା କଥା କି ପିଏମ୍ ଆବାସ ଯୋଜନାକୁ ନିଜ ହାତରେ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଚାବି ପହଞ୍ଚାଇବେ, ସେବେଠାରୁ କେବଳ ଗଣମାଧ୍ୟମ ନୁହେଁ, ଗାଡ଼କଣ ଗାଁ, ଶବର ସାହି ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କ ହାତକୁ ଆଜି ସିଧାସଳଖ ଚାବି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଗତକାଲିଠାରୁ ଛୋଟ ବଡ଼ ପ୍ରତିକ୍ରିୟା ସେମାନଙ୍କର ବି ଆସୁଛି। ଖୁସି କହିଲେ ନ ସରେ, ପୁରା ପରିବାର ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଗୋଟେ ସମ୍ମାନର ସହିତ ଆଗକୁ ବଞ୍ଚିପାରିବେ ଯେମିତି, ସେଇ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଥିବାରୁ କୃତଜ୍ଞତା ମଧ୍ୟ ଅର୍ପଣ କରୁଥିଲେ। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ସେମାନଙ୍କ ପ୍ରତିକ୍ରିୟା। ଏବଂ ପିଏମ୍ ଆବାସ ଯୋଜନାରେ ଯେହେତୁ ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ମଧ୍ୟ, ତେଣୁ ଏକଥାକୁ କେହି ବି ଯେମିତି ଭୁଲି ନାହାନ୍ତି। ତେଣୁ ଯେମିତି ଘରେ କାହାର ଜନ୍ମଦିନ ହେଲେ ଘରେ କ୍ଷୀରି ପିଠା ତିଆରି କରାଯାଇଥାଏ, ଓଡ଼ିଆ ଘରେ ଖାସ କରିକି ପାରମ୍ପରିକ ସ୍ତରରେ, ସେମିତି ସେମାନେ ବି ମଧ୍ୟ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଭେଟିବାର ସୁଯୋଗ ପାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସିଧାସଳଖ ତାଙ୍କ ହାତରୁ ଚାବି ନେଇପାରିବେ, ସେମାନେ ମଧ୍ୟ ତାଙ୍କ ତରଫରୁ କିଛି ଆୟୋଜନ କରିଛନ୍ତି। ପୂର୍ବରୁ ବି ଆମେ ଆପଣଙ୍କୁ କହିଥିଲୁ ପ୍ରୋଟୋକଲ ରହୁଛି, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାର କଥା, ତେଣୁ ଯାହା ଯେତିକି ସମ୍ଭବପର ହେଇପାରିବ ସେହି ଅନୁସାରେ ମଧ୍ୟ ସେମାନଙ୍କୁ ଯଦି ମୌକା ମିଳେ ତାହେଲେ ହୁଏତ ତାଙ୍କ ହାତ ତିଆରି କ୍ଷୀରି ବି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଇପାରନ୍ତି ଏବଂ ସେ ନେଇକି ମଧ୍ୟ ସେମାନେ ପ୍ରସ୍ତୁତି କରିଛନ୍ତି। ଘରକୁ ସୁନ୍ଦର ଭାବରେ ସଜାଯାଇଛି, କାହିଁକିନା ଭୁବନେଶ୍ୱର ଗାଡ଼କଣରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁରା ଗାଁକୁ ମଧ୍ୟ, ଗାଡ଼କଣ ଯେଉଁ ଗାଁ ରହିଛି ତାକୁ ମଧ୍ୟ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଗ୍ରାମବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆଜି।
ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବହୁତ ଶୁଭକାମନା। ଆଉ ଆମର ଏଇଟା ବି ସୌଭାଗ୍ୟ ଯେ ଜନ୍ମଦିନ ପାଳନ ଓଡ଼ିଶାରେ ହେବ। ଓଡ଼ିଶାର 1 କୋଟି 35 ଲକ୍ଷ ମହିଳା, ଯେଉଁମାନଙ୍କର ବୟସ 20 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍, ସେମାନେ ସୁଭଦ୍ରା ଯୋଜନାରେ ଉପକୃତ ହେବେ। ତେଣୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଯେଉଁଦିନ ସରକାର ଗଠନ ହେଲା 12 ତାରିଖ ଦିନ ଏବଂ ଯେଉଁ ସରକାରର ବୟସ ମାତ୍ର ଗୋଟିଏ ଘଣ୍ଟା ହେଇଥିଲା, ଶିଶୁ ସରକାର ପ୍ରଥମ ମୋହର ଲଗେଇଲେ ନିର୍ବାଚନ ପ୍ରତିଶ୍ରୁତିକୁ, ଘଣ୍ଟେ ଭିତରେ ନିଷ୍ପତ୍ତି ନେଲେ ଏବଂ ତାର ଆଡ଼ଭାଇଜରୀ ହେଲା ପରେ 100 ଦିନ ପୂର୍ତ୍ତି ହେବା ପୂର୍ବରୁ ଆଜି ଅନଲାଇନରେ ଓଡ଼ିଶାର ମା ଭଉଣୀମାନଙ୍କ ପାଖକୁ ସୁଭଦ୍ରାର ପ୍ରଥମ କିସ୍ତି ପଇସା ପହଞ୍ଚିବ।
ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସମସ୍ତେ ଆଜି ଖୁସି, କେବଳ ବିଜେପିରେ ନୁହେଁ, ବିଜେପି କ୍ୟାମ୍ପରେ ନୁହେଁ, ନେତା କର୍ମୀ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ଆୟୋଜନ ଆଜି କରାଯାଇଛି। ଏବଂ ଏ ଦୁଇଟି ବଡ଼ କାର୍ଯ୍ୟକ୍ରମ ଆଜି, ଆହୁରି ଅନେକ ତ ଶୁଭାରମ୍ଭ କରାଯିବ ଅନେକ ଗୁଡ଼ିଏ ପ୍ରୋଜେକ୍ଟର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଓଡ଼ିଶା ମାଟିରୁ ଶୁଭାରମ୍ଭ କରିବେ, କିନ୍ତୁ ପ୍ରମୁଖ ତା ଭିତରେ ରହିଛି ସୁଭଦ୍ରା ଯୋଜନା ଏବଂ ପିଏମ୍ ଆବାସ ଯୋଜନା। ଏଇଠାରୁ ହିଁ ଏବଂ ରାଜ୍ୟବାସୀଙ୍କ ପାଇଁ ସୁଭଦ୍ରା ଯୋଜନା ରହିଛି ଏବଂ ପିଏମ୍ ଆବାସ ଯୋଜନା ଯେଉଁ ରହିଛି ଇଏ ସାରା ଦେଶ ପାଇଁ ମଧ୍ୟ ଆଜିଠାରୁ ଏଇଠାରୁ ବା ଏଇ ମାଟିରୁ ହିଁ ଆନାଉନ୍ସ କରାଯିବ। ଏବଂ କାର୍ଯ୍ୟକ୍ରମ ତ ରହିଛି, ଜନତା ମଇଦାନରେ ଭବ୍ୟ କାର୍ଯ୍ୟକ୍ରମ ରହିଛି, ସେଠାରେ ବି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କାହିଁକିନା ଗାଡ଼କଣରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଠାକାର କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଜନତା ମଇଦାନ ଯିବେ। ଜନତା ମଇଦାନରେ ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗଦେବେ। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ମହିଳାମାନଙ୍କ ଆକାଉଣ୍ଟକୁ ଆଜି ଯିବ, ଆର ଶୁଭାରମ୍ଭ କରିବେ ଏବଂ ତାପରେ ପୁଣି କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ବୋଲି ଯାହା ସୂଚନା, ଯାହା କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। କିନ୍ତୁ ଏ କିଛି ଘଣ୍ଟାର ପ୍ରଧାନମନ୍ତ୍ରୀଙ୍କର ଆଗମନ ଓଡ଼ିଶାବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଭରିଛି। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକଙ୍କୁ, ରାଜ୍ୟବାସୀଙ୍କୁ ହାତ ହଲାଇ ସେମାନଙ୍କଠାରୁ ସ୍ୱାଗତ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଲମ୍ବା ସମୟ ଧରିକି ସମସ୍ତେ ବି ଅପେକ୍ଷା କରିଥିଲେ। କାରକେଡ୍ ଯେତେବେଳେ ଯାଇଥିଲା ରାଜଭବନ ଛକ ଦେଇ ଆଗକୁ ଆଗକୁ ବଢ଼ିଥିଲା, ପ୍ରତ୍ୟେକ ଛକରେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା ଏବଂ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଠାରେ କଡ଼ାକଡ଼ି କରାଯାଇଥିଲା। ଲୋକମାନଙ୍କୁ ହାତ ହଲାଇ ଲୋକମାନଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା ପଟ୍ଟନାୟକ ରହୁଛନ୍ତି ମୋ ସହଯୋଗୀ ଗାଡ଼କଣରୁ ଆମ ସହିତ। ସମୀକ୍ଷା, କିଛି ସୂଚନା ଆସୁଛି ବର୍ତ୍ତମାନ ଶବର ସାହିରେ ପହଞ୍ଚିବାକୁ ନେଇକରି ବା ଯେଉଁ କାର୍ଯ୍ୟକ୍ରମ ସେଠାରେ କରାଯିବ, ସମ୍ପାଦନ କରାଯିବ ମୋଦିଙ୍କ ଦ୍ୱାରା, ସେ ବାବଦରେ କିଛି ସୂଚନା ଭିତରୁ ଆସିପାରୁଛି କି?
ଆକ୍ଚୁଆଲି ଯେଉଁଠି ଆମେ ରହିଛୁ ସେଠି କୌଣସି ବ୍ୟବସ୍ଥା ନାହିଁ ଯଦିଓ, କିନ୍ତୁ ଯାହା ସୂଚନା ମିଳୁଛି ଯେଉଁଭଳି ଭାବରେ ତାଙ୍କର ଯେଉଁ ସିକ୍ୟୁରିଟି ଅଛନ୍ତି ସେମାନେ ଯେତିକି ସଜାଗ ରହୁଛନ୍ତି, ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକମାନଙ୍କ ସହିତ ଆଲୋଚନା କରିବେ, ହିତାଧିକାରୀଙ୍କ ସହିତ ଆଲୋଚନା କରି ଚାବି ଦେଇ କ୍ଷୀରି ଖାଇ ନିହାତି ଭାବରେ ଜନତା ମଇଦାନ ଅଭିମୁଖେ ଯାତ୍ରା କରିବେ। ଯେଉଁଭଳି ଭାବରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ପୁରା ପୁଲିସ ପ୍ରଶାସନ ପୁରା ନଜରରେ ରଖିଛି ଏବଂ ପୁରା ବ୍ୟବସ୍ଥା କରିଛି ଯେଉଁ କୋଭଳି ଭାବରେ କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ 1 କିଲୋମିଟର ଦୂରରେ ଗଣମାଧ୍ୟମକୁ ରଖାଯାଇଛି ଏବଂ ଲୋକମାନେ ଯେଉଁମାନେ ଅଛନ୍ତି ବାରିକେଡ୍ ସେପଟେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ଯାହା ସୂଚନା ମିଳୁଛି ଆଉ କିଛି ସମୟର ଅପେକ୍ଷା, 5ରୁ 7 ମିନିଟ୍ ଭିତରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରିବେ ଏବଂ ଫେରିକି ସିଧାସଳଖ ଯିବେ ଜନତା ମଇଦାନ, ଯେଉଁଠିକି ସୁଭଦ୍ରା ଯୋଜନାର ଆଜି ଶୁଭାରମ୍ଭ କରାଯିବ। ମୋଟାମୋଟି ଭାବେ ଇଏ ଦୁଇଟି ବଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ ରହିଥିଲା ଏବଂ ହିତାଧିକାରୀଙ୍କୁ ଯେଉଁ ଆବାସରେ ଘର ଦିଆଯାଇଛି ସେମାନେ ବହୁତ ଖୁସି ଥିବାର ଆମେ ଆପଣଙ୍କୁ ଆଗରୁ କହିସାରିଛୁ। ଯେହେତୁ ବାଥରୁମର ସୁବିଧା ନଥିଲା, ରୋଷେଇ କରିବାର ସୁବିଧା ନଥିଲା, ଏ ଘର ମିଳିବା ଦ୍ୱାରା ସେମାନେ ନିହାତି ଭାବରେ ଯେଉଁ ବାଥରୁମ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବିଲକୁଲ ସମୀକ୍ଷା, ଏବଂ ଶୁଭେଚ୍ଛାର ବାର୍ତ୍ତା ଦେଇ ବର୍ଷା ବି କିଛି ସମୟ ପାଇଁ ହେଇଥିଲା ଏବଂ ବର୍ତ୍ତମାନ ବି ଯାହା ଆମେ ଦେଖୁଛୁ ସମୀକ୍ଷା, ପାଗରେ ପରିବର୍ତ୍ତନ ବି ଆସିଛି ଏବଂ ବର୍ଷା ବର୍ତ୍ତମାନ ବୋଧ ହୁଏ ସେଠାରେ ହଉନାହିଁ, କିନ୍ତୁ ଯେମିତିକି ଆପଣ କହିଲେ ଗୋଟିଏ ଶୁଭ କାମରେ ଯେତେବେଳେ ଆରମ୍ଭ ହୋଇଥାଏ ବର୍ଷା ହେଲେ ତାକୁ ଆହୁରି ଶୁଭ ବୋଲି କୁହାଯାଏ, ତେଣୁ ସେଭଳି ହିଁ କିଛି ଇଣ୍ଡିକେସନ ଆମେ ଦେଖିଲେ।
ନିହାତି ଭାବରେ ଆମେ ଜାଣିଛେ ଯେ କୁହାଯାଏ ଯେ କୌଣସି ଶୁଭ କାମ ଆରମ୍ଭ ହେଲା ବେଳେ ଯଦି ବର୍ଷା ମାନେ ଇନ୍ଦ୍ର ଦେବତା ବୃଷ୍ଟି କରନ୍ତି ବର୍ଷା, ତ ନିହାତି ଭାବରେ ଇଏ ଆମ ପାଇଁ ଶୁଭ ସୂଚନାର ସଂକେତ କରେ। ସେଭଳି ଭାବରେ ଇଏ ଗାଡ଼କଣ ଗାଁରେ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ବର୍ଷା ହେଇଥିଲା, ସମସ୍ତଙ୍କ ମନରେ ସେତିକି ଉତ୍ସାହ ଦେଖାଦେଇଥିଲା ଯେ କିଭଳି ଭାବରେ ତାଙ୍କର ପାଖରୁ ଟିକେ ଝଲକ ଦେଖିବେ, କାରଣ ଆଜି ତାଙ୍କର ସ୍ୱତନ୍ତ୍ର ଦିନ, ସେ ତାଙ୍କର ଆଜି ଜନ୍ମଦିନ। ତେଣୁ ନିହାତି ଭାବରେ ଟିକେ ଏବଂ ନିହାତି ଭାବରେ ପ୍ରଧାନମନ୍ତ୍ରୀ ହାତ ହଲେଇକି ଯିବେ। ତ ମୋଟାମୋଟି ଭାବେ ଇଏ ଗାଡ଼କଣ ଗାଁ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା।
ବିଲକୁଲ, ସମୀକ୍ଷା ଆମକୁ ଗାଡ଼କଣରୁ ସିଧାସଳଖ ସୂଚନା ପ୍ରଦାନ କରୁଛନ୍ତି ଏବଂ ଏଇ ଯେଉଁ ଯେମିତିକି ସମୀକ୍ଷା କହିଲେ, ଯେହେତୁ ଗଣମାଧ୍ୟମକୁ ପାଖାପାଖି 1 କିଲୋମିଟର ଦୂରରେ ରହିବା ପାଇଁ କୁହାଯାଇଛି, ସେଇଠାରୁ ହିଁ ସେମାନେ ତାଙ୍କର ଖବର ପ୍ରସାରଣ କରିପାରିବେ। ତେଣୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ରହିଥିଲା ଗାଡ଼କଣ ଶବର ସାହିରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେ ବାବଦରେ ଯେତେବେଳେ ଆମ ପର୍ଯ୍ୟନ୍ତ ବିସ୍ତୃତ ସୂଚନା ପହଞ୍ଚିବ, କିଛି ଚିତ୍ର ପହଞ୍ଚିବ, କିଛି ଯେତେବେଳେ ଆସିକି ସୂଚନା ପହଞ୍ଚିଯିବ, ଆମେ ଆପଣଙ୍କ ପର୍ଯ୍ୟନ୍ତ ତାହା ବି ପହଞ୍ଚାଇବୁ। ଯେହେତୁ ପ୍ରୋଟୋକଲର କଥା ପ୍ରଧାନମନ୍ତ୍ରୀଙ୍କର, ସେଥିପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି ସୁରକ୍ଷା ବନ୍ଦୋବସ୍ତ ଭିତରେ। ଏକଥା ବି ଆସୁଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଛି ବାଟ ଦୂରରେ ରଖାଯାଇଛି ଏବଂ ଇଏ ପୁରା କାର୍ଯ୍ୟକ୍ରମ ବର୍ତ୍ତମାନ ଗାଡ଼କଣରେ ଚାଲିଛି। ଯେମିତିକି ଆମକୁ ସମୀକ୍ଷା ସୂଚନା ଦେଉଥିଲେ, ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କ ଖୁସି କହିଲେ ନ ସରେ। ଚାଳ ଛପର ଘର ବର୍ତ୍ତମାନ କୋଠା ଘରେ ପରିଣତ ହୋଇଛି ଏବଂ ଆଉ ଶୌଚ ପାଇଁ ବାହାରକୁ ମହିଳାମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ସେମାନେ ତାଙ୍କର ଖୁସି ସେ ବାବଦରେ ବି ବ୍ୟକ୍ତ କରୁଥିଲେ। ପରିବାର ଯେଉଁ ମହିଳାମାନେ ରହିଛନ୍ତି, ଝିଅ ବୋହୂମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଘରେ ହିଁ ଶୌଚାଳୟର ସୁବିଧା ପାଇବେ। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ସେମାନଙ୍କର କହିବା ଅନୁସାରେ ଏବଂ ସମ୍ମାନର ସହିତ ବଞ୍ଚିବା ପାଇଁ ସୁବିଧା ସୁଯୋଗ ଆଗକୁ ଯାଇକି ମିଳିବ। ପିଏମ୍ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଘର ପାଇବେ ଏବଂ ରୋଷେଇ ଘର କଥା ବି କହୁଥିଲେ ଯେ ଆଗରୁ ଗୋଟେ ସ୍ଥାୟୀ ରୋଷେଇ ଘର ସେମାନଙ୍କ ପାଖରେ ନଥିଲା, ବାହାରେ କେଉଁଠି ରୋଷେଇ କରୁଥିଲେ ଏବଂ ଚାଳ ଛପର ଘରେ ବର୍ଷା ଥଣ୍ଡା ଶୀତ କାକର ବର୍ଷାରେ ସେମାନେ ପଡ଼ି ରହୁଥିଲେ। ଏବେ କିନ୍ତୁ ପୁରା ଚିତ୍ର ବଦଳୁଛି ଏବଂ ଆଜି ଏ ପୁରା ଯେଉଁ ପିଏମ୍ ଆବାସ ଯୋଜନା ରହିଛି, ତାର ଯେଉଁ ହିତାଧିକାରୀମାନେ ରହିଛି ସେମାନଙ୍କୁ ଘର ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୋଦିଙ୍କର ଜନ୍ମଦିନ, କିନ୍ତୁ ଯେମିତିକି ଆମେ ସୂଚନା ବି ନେଉଥିଲେ ପୂର୍ବରୁ ମଧ୍ୟ, କିଏ କେଉଁ ପ୍ରକାର ତ ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ, କିନ୍ତୁ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ରାଜ୍ୟବାସୀଙ୍କୁ ଭେଟି ଦେଉଛନ୍ତି ତାଙ୍କ ତରଫରୁ। ଗୋଟିଏ ହେଉଛି ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ, ଅନ୍ୟଟି ହେଉଛି ପିଏମ୍ ଆବାସ ଯୋଜନା। କେବଳ ଏତିକିରେ ସୀମିତ ନାହିଁ ବା ଇଏ ଦୁଇଟି କେବଳ ଯୋଜନା ନୁହେଁ, ଆଜି ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଗାଡ଼କଣରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ସେଠାରେ କାର୍ଯ୍ୟକ୍ରମ ଯେଉଁ ରହିଛି ତାହାକୁ ସମ୍ପାଦନ କରିବା ପରେ ସିଧାସଳଖ ବାହାରିବେ ଜନତା ମଇଦାନ ଅଭିମୁଖେ।